ଦେଖନ୍ତୁ, ଆଜି ଖରାବେଳେ ତାକୁ ନିଦ ନାହିଁ, ଏମିତି ଉତ୍ପାତ ହେଉଛି ସେ। ମୁଁ ବି ଶୋଇନି ଆଜି ଖରାବେଳେ। କ'ଣ କରୁଛୁ ତୁ? ହୁଁ, ପାଠ ପଢ଼ୁଛୁ ଆଉ କ'ଣ କହୁଛୁ ବେ? କ'ଣ ଟିଟି? ମା, ଆଜି ପଘାରି ଦେବା। ପୁଣି ଆଜି ଗୋଟେ ଓଉ ଖଟା। ଫ୍ରେଣ୍ଡସ୍, ମୁଁ ନାଇକି ରୋଷେଇ କରୁଥିଲି ନାଇକି, ମୁଁ ମୋ ଶାଶୁ ମା ଆସି କହୁଛନ୍ତି, ମୁଁ ଟିକେ ମୋର ଟିକେ ରୋଷେଇ କରିଦେବୁ, ମୁଁ ଯାଉଛି ବି କିସ୍ତି ଉଠେଇବା ପାଇଁ। ମାନେ ଦରକାର ପଡ଼ିଲେ ହିଁ ମୋତେ ଖୋଜାଯାଏ। ଆଉ ଯେତେବେଳେ ଖୋଜୁଛ, ସେତେବେଳେ କାହାକୁ ଖୋଜୁଛ? ନିଜ ବୋଉକୁ ନା ନାହିଁ? ନା ବୋଉ ବୋଲି ଖୋଜୁଛ ନା କେଉଁ ଗାଁ ପଡ଼ିଶା ବୋଲି ଖୋଜୁଛ? ଆଉ ଯେଉଁ ଗାଁ ପଡ଼ିଶା ପାଖରେ ଯାଇକି ମୋର ଯେଉଁ ନିନ୍ଦାଟା କରୁଛ, ଆଉ ତୁମ ଝିଅ ଝିଅ ହେଇକି ଝିଅ କଥା ଯାଇକି ସବୁ କରୁଛ, କାହିଁ ତୁମେ ଏବେ ଡାକୁନ, କିଏ ଆସିକି କରିବ? କାମ ପଡ଼ିଲେ ଖୋଜୁଛନ୍ତି। ଯେତେବେଳେ କିଛି କାମ ଥିବ, ସେ ବହୁତ ଭଲ ଭାବରେ କରି ମୋ କତିରୁ କାମ ଉଠେଇଦେବେ। ମୁଁ କରିଥିବି ସେଇ କାମଟା, ଏବେ ମୁଁ ଯିବି ରୋଷେଇ କରିଦେବି ତାର। ଏତେବେଳେ କାମ ଗୋଟେ ପଡ଼ିବ, ଲୋକ କିଏ ପଚାରିବ କରିଛି କି? ସେ କିଛି କରୁନି ଆମ ଘରେ, ମୋର ଖାଉଛନ୍ତି, ମୋତେ ପିଟୁଛନ୍ତି, ଦୁନିଆ କଥା କରୁ। କେତେବେଳେ ମାନେ ମୁଁ ଏଇ କାମଟା କରିଛି ବୋଲି କେବେ ତା ପାଟିରୁ ବାହାରିବନି କି ହଁ, ସେ ଆସି ମୋ ବୋଉଟା ଏମିତି ସୁବିଧା ମୋର କରିଦେଉଛି। ମୁଁ ତ ଆଗରୁ କରୁଥିଲି କହୁନା, ଏବେ ସୁବିଧା ଅସୁବିଧା କରିଦେନି, କ'ଣ ସେ ମନା ପକାଇବ? ହେଲେ ଆପଣମାନେ ସାକ୍ଷୀ ଥାଆନ୍ତୁ। ଏଇ କଥାଟା ଦିନେ ସେ ନିନ୍ଦିଦେବ ଯେତେବେଳେ କଥା ପଡ଼ିଥିବ, ମୁଁ ଯେତେବେଳେ କହିମି ବିପଦ ଯେତେବେଳେ କାମ ଟାଇମ୍ରେ ମୋତେ ଡାକୁଛ କି ନାହିଁ, ଯେତେବେଳେ ମୁଁ ଏଇ କଥାଟା କେତେବେଳେ ବି ଉଠେଇବି, ସେ କହିବ, କେଉଁ ଦିନ ଡାକିଥିଲି ତୋତେ ମୁଁ? ତ ସେ କରିଥିଲା, ମୁଁ ତ କରିକି ଗନି। ଏଇ କଥା ଦେଖିବ ଏଇଠି, ସେଥିପାଇଁ ପ୍ରମାଣ ଦରକାର ତାଙ୍କୁ। ମାନେ ଆର ବର୍ଷ ଯେତେବେଳେ ଧାନ ବୁହାଗଲା, ଧାନ ଆସିଲା ଘରକୁ, ଆମେ ବୋହିଲୁ। ଆମେ କିଛି କାମ କରିନଥିଲୁ, କହିଲେ ଆମେ ଟଙ୍କାଟେ ପଇସା ଦେବୁନି କି ଧାନ ଦେବୁନି। କିନ୍ତୁ ଆମେ ବୁହା ବୁହି କଲୁ ଯାଇକି। କିନ୍ତୁ ବୁଢ଼ା ବୁଢ଼ୀ ଦୁଇଟା ମାନେ ବାପାଙ୍କୁ ଦେଖି ଆମେ ଯାଇକି ହଁ ସାହାଯ୍ୟ କଲୁ। ସେ ଖଟି ଖଟିକି ଆସିଲେଣି, କରିଛନ୍ତି। ମୁଁ ନିଜେ, ଇଏ ଥିଲେନି, ମୁଁ ନିଜେ ଯାଇକି ମାଢ଼ିଆ ମାଢ଼ିଆ ଧାନ ବୋହିକି ଆଣିକି ମୁଁ ଠୁଳେଇଛି। ଫାଷ୍ଟ ଫାଷ୍ଟ ବସ୍ତା ବସ୍ତା ଧାନ ମୁଁ କାଖିକି ନେଇକି ଘର ଭିତରେ ରଖିଛି, ଲୋକ ବି ଦେଖିଛନ୍ତି, ମୁଁ ମିଛ କହୁନି। ପୁଣି ତା ଝିଅ କତିରେ ଥରେ କହିଲା, ମୁଁ ଯେତେବେଳେ କହିଲି ମୁଁ ଏଇଟା କିଏ କରିଥିଲା, ମୁଁ କଲି ନା ବୋଉ ବୋଲି ନା କେଉଁ ଗାଁର କେଉଁ ବୋଉ ଆସିକି କରିଦେଲା? ତାଙ୍କ ଝିଅ ପାଖରେ କ'ଣ କହିଲେ ଜାଣିଛ? କେଉଁଠି ସେ କରି ପକେଇଥିଲା, ଆମେ ତ କରିଥିଲୁ, ସେଇଟା ମିଛ କଥା କହୁଛି, 9କୁ 6 ହେଇଥିଲା। କିନ୍ତୁ ମୁଁ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ଥିଲା। ସେଇଟା ତ ଏବେ ବେଳ ଖରାପ, ଯେଉଁଟାକି ନାହିଁ ଏବେ ଚ୍ୟାନେଲରେ। ତ ସେଇଥିପାଇଁ ଏବେ ମୁଁ ଯାହା କରିବି ପୁରା ପ୍ରମାଣ, ପୁରା ପ୍ରମାଣ ରଖିବି ମୁଁ କରୁଛି କି ନାହିଁ। ତାପରେ ଡାକିଛି, କରିଦିଏ। କାହିଁକିନା ମୁଁ ତ ତାକୁ, ସିଏ ତ ମୋତେ ବୋଉ ବୋଲି ଭାବିନି, ମୁଁ ବି ତାକୁ ଶାଶୁ ବୋଲି ଭାବିକି ଯାଇ କାମ କରିବିନି। ମୁଁ କାହାର ଗୋଟେ ଅସୁବିଧା ହେଇଛି ଗାଁରେ, ସେମିତି ଭାବିକି ଯାଇକି ତାର କରିଛି। କାହିଁକିନା ଶାଶୁ ଭାବିକି କଲା ବେଳକୁ ଛାତି ଭିତରେ ଏତେ କଷ୍ଟ ହେଉଛି ନା, ସେ ଯେତିକି ମୋତେ କଥା କହିଛି, ଯେତିକି ମୋ ସହିତ ମାନେ ମୋ ସହିତ ବ୍ୟବହାର କରିଛି, ସେମିତି ଭାବିକି ଗଲେ ତ ମୋର ବିଲକୁଲ ବି ଇଚ୍ଛା ହେଉନି ତାର କିଛି କରିବା ପାଇଁ। ମାନେ ସେ ଯେତିକି ମୋ ସହିତ ଖରାପ କାମ କରିଛି, ଯେତିକି ମୋତେ ଶୁଣିଛି, ଯେତିକି ମାରପିଟ କରିଛି, କିନ୍ତୁ ଯେହେତୁ ଗୋଟେ ମୁଁ ମଣିଷ, ଖାଲି ଅନ୍ୟ କେହି ତା ଜାଗାରେ ବି ମୋତେ ଆସିକି କହିଥିଲେ ନା ଟିକେ କରିଦେବୁ, ମୁଁ କରିଥାନ୍ତି। ମୁଁ ସେଇ ହିସାବରେ ମାନେ ଗୋଟେ ଅନ୍ୟ କେହି ଭାବିକି ମୁଁ ଏଇ କାମଟା କରତେ ଯାଉଛି, କିନ୍ତୁ ପାଦ ତ ଯାଉନି, କିନ୍ତୁ କ'ଣ କରିବା? କିନ୍ତୁ ଏଇଟା ପ୍ରମାଣ କରୁଛି କି ନାହିଁ। କ୍ୟାମେରା ନେଇଗଲେ ସେ ଜାଣିଦେବ, ଯେତିକି ଭାଷା କହୁଥିବ କ୍ୟାମେରା ନେଇ ମାନେ ବନ୍ଦ ହେଇଯିବ। ତଥାପି ଚାଲନ୍ତୁ ଦେଖିବା।
ଏଇଟା ଟିକେ ମା କାଟି ଦେଇକି ଏଠି ପକେଇ ଦେଇଛି, ରାନ୍ଧି ଦେଖିନେ ନେଇଯିବୁ ଏଠି।
ମୁଁ ରାନ୍ଧିନି କି ନେଇଯିବି?
ପଇସା ଉଠେଇନେ ଖାଇବ ପାଉନି ପଇସା ମା।
ଦହି ସବୁ ପଡ଼ିବ।
ମା କେବେ ଛୁଆଙ୍କୁ ଉପରେ ପଡ଼ିବ ନା ଆଉ ମାରିବ। ଏଇଠି ଗଲା ନଡ଼ିଆ ଦିଟା ନେଇକି ଲୁଚେଇକି ଯାଇକି ସେଇଠି ମାଇକିନାଟା ଆସିଲାନି, ତା ଭିତରେ ଯାଇକି ଆଣିବି ଆଜି ଆଣିବି, ପଇସା ତ ନାହିଁ ତ। ଯୋଉ ସିଟୁନୁ ଯୋଉ ଏକାଠି ଥିଲାବେଳେ କ୍ଷୀର ଆଣୁଥିଲୁ ନା, ପୁଅ ଝିଅ ନେବି ନା ସିଏ ଖାଇବି ନା ମା, ପଇସା ଗୁଡ଼ା କ'ଣ କଲା ଜାଣିଛ? କହିଲା ସିଏ ବା 600 ଟଙ୍କା ସିଟୁନୁ ଦେଲାନି। ସେଇ 50 ଆଣି ଛୁଆ ଗୁଡ଼ା ଖାଇବେ, ହାତ ଭାତ କରିବି। ଆଉ ଶନିବାର ଦିନ ତୋତେ ପଇସା ମାଗିତେ ମୁଁ ଦିଏ ନାହିଁ। ମୁଁ ମାଗି ଆଣିକି ମା, ଯେଉଁମାନେ ଦେବା ଲୋକ ସିନା ଦେବେଲେ, ସେମିତି ଦେବେନି। ଏଇ ଗଲି ଏ ମୁଣ୍ଡରୁ ସେ ମୁଣ୍ଡ ଗଲି, 100ଟା ଟଙ୍କା ଆଣିଲି ମାଗିକିରି, ନଡ଼ିଆ 2ଟା ଦେନି, ସେ 100 ଟଙ୍କା ଦେଲା। ତା ଛୁଆଙ୍କୁ ସେ ମାରିଦବ ନା ଲୋ ମା, ସେ ଜନ୍ମ କରୁଛି।
କ'ଣ ଖାଉଛୁ ବେ?
ବିସ୍କୁଟ ଖାଉଛି ଲୋ।
ଏମିତି ନୁଙ୍ଗୁରା କରିକି ଖାଉଛୁ କି?
ନା ନା, ଭଲ ଅନାତି, ମୁଁ ଖାଲି ବିସ୍କୁଟ ଗୁଡ଼ା ଦେନି ଏଇଠି ଦେଖେ। ସିଏ ସେଇଠି କୋଉଠି ପାଣି ଟିକେ ଥିଲା।
ହାଇ, ସେଟା ଖାନା, ସେଟା ଖାନା, ଫିଙ୍ଗି ଦେ। ସେଟା ନୁଙ୍ଗୁରା ହେଇଛି, ଖାନା।
ନା ରେ, ଭଲ ପାଣି ସେଠି ଅଛି ବା।
ମୁଁ ଜାଣିଛି କେତେ ଭଲ ପାଣି ରହୁଛି। ହେ ପକା।
ହାତ ଧୋ।
ପଇସାଟା ନା ମାଛ ମାଂସ ଅଣ୍ଡା କରିକି ଖାଇବ, ଖାଇବନି ତମେ? ଏଇ ଦେଖ, ତୁ ହଂସା ଉଡ଼ିଗଲାଣି, ମୁଁ ତତେ ଦେଇଦେନି। ମା ତ ଆଇଲୋ ଆଇଲୋ, ବଡ଼ ବାପା ଆସି ଯାଇଲୋ। ଏଇ ତମ ଏଇ ମଣିଷ ଭିତରେ ମଣିଷ ଜଣେ ଏଇ ଆସୁଛି। ଏଇ ଏଇଟା ପଳେଇଲାଣି। କଣ ହଉ ମାମା ଯା ପାଗଳ କରିଦଉଛି। ପାଗଳ କରିଦଉଛି ଛୁଆ। ମୁଁ ଭଲ ଥାନ୍ତି କି 10ଟା କିସ କରିବ, ଏଇଟା କରିବୁ କହିନି ତ ମାନୁଛି। ଦେଖ, ଆଉ ଦୋଳିରେ ବସି ମାନିବ, କହିଦେବୁ ମାନିବ, ଏଇଟା କରିବୁ ଯା, ଆମର ଦୋଳିରେ ବସିବୁ ଯା।
ଆଣ୍ଟି
ଏଇଟା ଆସୁଛନ୍ତି ମାଡ଼ ଏଇଗୁଡ଼ାକୁ ମାରିବେ। ଆମେ ପଳେଇବା। ଏଇ ଝାଡ଼ା ବାନ୍ତି ହେଇଗଲା ସେଦିନ ଚୁଟି ଗୁଡ଼ା, ଇଏ 50 ଟଙ୍କା ଦେଇଥାନ୍ତା ଏଇ ଲୋକଟା, ତାଙ୍କୁ ମିଛରେ ନେଇଗଲା ମା।
ଯେମିତି ବେଲା କରୁଛି ଆଜିକାଲି ଦେଖୁଛ, ଲୋକଙ୍କୁ ଜ୍ଞାନ ଦେବ ଲୋକ ବେଲା କରିବା ମଣିଷ କଚାଡ଼ିବନି।
କାଲି ଏଇଠି 2ଟା କୁନ୍ଦୁରି କୋଉଠି 250 ଖଣ୍ଡେ କୁନ୍ଦୁରି ଦେଇଥିଲି। ଆଉ ସେ ଛୁଆଟା ନାଗି ଆମର ଭୋକରେ ମା, କାଲି ସୋମବାର ନା, ଦିନମାନ ଉପବାସ ରହି ରହି ମରିଯିବି ଯଦି, ତମକୁ କିଏ ବଞ୍ଚେଇବ? ଏଇଭଳିଆ କହିକିରି 2ଟା ଖାଇନି, ଆଉ 2ଟା ତାକୁ 5ଟା ଦେବି, 5ଟା ଖାଇକି ଶୋଇବି ସେତିକି। ଦିନମାନ ଏଇନା ଏଇଠି ସ୍କୁଟି ଉଠିଲାନି। ସେଇ ଯେଉଁ ମାଇକିନାଟାଠୁ ବୋଇତାଳୁ ଲଙ୍କା ଗୋଟିଏ ନେଲା, 2ଟା ନଡ଼ିଆ ନେଇକି ଗନି, ସେ ଦେଲା 100 ଟଙ୍କା। ଇଏମାନେ ଦେବେ ଜାନି। ଏ ଖାଲି 14ଟା 15ଟା ନଡ଼ିଆ ଦେଇଛି ମୁଁ ଆଜି ମୋ ଛୁଆମାନେ ଖାଏ, ମୋ ଛୁଆମାନେ ଏମାନଙ୍କୁ ଦେମି ଖାଲି 14ଟା 15ଟା ଲେଖା ନଡ଼ିଆ ନେବେ, ଟଙ୍କାଟେ ଦେବେନି। ଏଇଠି ଫୁଟଣ ସବୁ, ଏଇଠି ଫୁଟଣ ମେଞ୍ଚା ମେଞ୍ଚା ଅଛି। ଚିନି ଟିକେ ନାହିଁ, କିଛି ଟିକେ ନାହିଁ, ଲଙ୍କା ଟିକେ ନାହିଁ, ଲୁଣ ଟିକେ ନାହିଁ। କେତେ କାଲି କେତେ ପଇସା ଦେଇକି ଆଇଲା ବାପୁ, କେତେ ଏଇଠି 500 ଟଙ୍କାରେ ସଉଦା ଆଣେ ମାସେ ଚଳିଯିବ। ହଜାର ହଜାର ଟଙ୍କା ଲୋକଙ୍କୁ ଦିଆଯାଉଛି। ଏଇଟା ମା କରିନି କନି କାଲି ଆଜି ଦେଖିଲା ମଙ୍ଗଳା ଓଷା, ମଙ୍ଗଳା ପାଖକୁ ଭଗବାନ ରଖିବେ, ଆଉ ଯଦି ମଣିଷ କିଏ ରଖିବ। ଆମ ଝିଅ ତାର ପାଉଡ଼ର ଗୋଟିଏ ମା ରଖେଇ ଦଉନି ଏଠି, ସବୁ ଢାଳିକି ନାନା ସ୍ଥାନ କରିଦେଲା।
ଦେଖିଲ, ମୁଁ କାମ କଲା ଭିତରେ ମୋ ପାଟି କେତେ ବାହାରିଛି, ତା ପାଟି କେତେ ବାହାରିଛି, ତୁମେ ନିଜେ ଦେଖୁଥିବ କେତେ ପାଟିଟା ତାଙ୍କର ଚାଲୁଛି। ଆଉ ଏମିତି ଗୋଟେ ଛୋଟ ମୋଟ କଥା ଦେଖ ଝଗଡ଼ା ହେବ, ଯେତିକି ମୁଁ କହିବି ମୋତେ ତ ବୋଉ ବୋଲି ଭାବୁନ, ମୋ ଯାଇ ନିନ୍ଦା କରୁଛ, ଯେତେବେଳେ ଅସୁବିଧା ଟାଇମ୍ରେ ମୋତେ ଡାକୁଛ କ'ଣ? ଯେତେବେଳେ କହିବି କେଉଁ ଦିନ ତୋତେ ଡାକିଥିଲି, କେଉଁ ଦିନ ଆସି ମୋର କରିଥିଲୁ, ଏମିତି କଥା କହିବ। ସେଇଥିପାଇଁ ମୁଁ ଏଇଟା ପ୍ରମାଣ ରଖିଛି, କାହିଁକିନା ଦରକାର ହେଉଛି ନା ପ୍ରମାଣ। ତାଙ୍କ ନିଜ ଲୋକଙ୍କୁ ଦରକାର ହେଉଛି, ବାହାର ଲୋକ କ'ଣ କହିବେ? ତାଙ୍କ ନିଜ ଲୋକ ହିଁ ପ୍ରମାଣ ଖୋଜୁଛନ୍ତି। ଏଇଟା ସବୁ ପ୍ରମାଣ। ତ ମୁଁ ଆଜି କରିନଥାନ୍ତି, ମନା କରିଥାନ୍ତି ଯାଇକି ଆଉ କାହାକୁ କୁହ, କିନ୍ତୁ ମୁଁ ଏମିତିକା ଲୋକ ନୁହଁ କାହା ମନରେ କଷ୍ଟ ଦେବି। ତାର ଯାହା କହୁଛି କହୁ, ମୋ ଯେତେ ମୋର ତ ମୋ ଭାଗ୍ୟରେ ଦୁଃଖ ଲେଖା ଅଛି, ତ ଭଗବାନ ଦୁଃଖ ଦେବ। ଯେଉଁଠି ସିଏ ବୁଝିପାରୁନି, ମୁଁ ଏତେ କଥା କହିକି ପୁଣି ଯାଇକି ତାକୁ କହିବି, ତାକୁ ତ ଯେଉଁଠି ନିଜ ମୁହଁକୁ ଖରାପ ଲାଗୁନି, ମୁଁ ଏତେ କଥା ତାକୁ କହି ଶୁଣେଇଥିଲି, ଇଏ କରିଥିଲି, ପୁଣି ଯାଇକି କହିବି। ସିଏ ଯେହେତୁ ଆସି କହୁଛ, ମାନେ ଯେହେତୁ ସେ ନିଜ ମୁହଁରେ ଆସି କହୁଛନ୍ତି, ତାଠୁ ବଡ଼ ହୀନ କଥା ଆଉ କ'ଣ ହେଇପାରେ? ସେ ନିଜ ମୁହଁରେ ଆସି କହୁଛି ଆ ସେଇଟା କରିଦେବୁ। ତ ମୁଁ ଏଇଥିପାଇଁ କଲି, ମୁଁ ମନା କରିଥିଲି, ମୋତେ ଇଚ୍ଛା ବିଲକୁଲ ବି ନାହିଁ। ମୁଁ ପଛେ ଅନ୍ୟ ଲୋକ ବାହାର ଲୋକଙ୍କ ଯାଇ ପଛେ ଦୁଇପାଟି କରିଦେଇ ଆସିମି, ଏମାନେ ଏତେ ହଇରାଣ ହୁଅନ୍ତୁ ପଛେ ମୁଁ କରିବିନି। କାହିଁକିନା ମୋତେ ଏମାନେ କଲା ପରେ ତ ପ୍ରଶଂସା ନାହିଁ, ନିନ୍ଦା ପରେ ନିନ୍ଦା, ପୁଣି ମାଡ଼, ପୁଣି ସମସ୍ତଙ୍କ କତିରେ ଯାଇକି ମିଛ ସତ କହିକି ଶୁଣୁଛନ୍ତି। କ'ଣ ଦରକାର ହଇରାଣ ହୁଅନ୍ତୁ? ତ ସେମିତି କାହା ମନରେ କଷ୍ଟ ଦେଇପାରେନି ବୋଲି ମୁଁ ଗଲି।
ଆଉ ଦେଖୁଥିବେ, ମୁଁ ସେଠି ଏତେ କାମ କଲା ଭିତରେ ମୋ ପାଟି ବାହାରି ନାହିଁ, ସେ କେତେ ସମୟ ତାଙ୍କ ପାଟିଟା ଚାଲୁଛି। ଯେତେ ସମୟ ରହିଥିବ ସେମିତି ଏମିତି ବେକାରିଆ କଥାବାର୍ତ୍ତା କରିବେ। ବେଲା ଗୁଡ଼ା କେମିତି କଚାଡ଼ୁଛ ନିଜେ ଦେଖିବ। ଏଇଟା ଗୋଟେ ବୋହୂ ହେଇକି ମୁଁ କ'ଣ ଗୋଟେ ଅଧିକାର ନାହିଁ ଗୋଟେ ଶାଶୁକୁ ଗୋଟେ ଠିକ୍ ଭୁଲ କହିବା କଥା? ସିଏ ମୋତେ ଶିଖିବା କଥା କି ଏମିତି ବେଲା କଂସା କଚାଡ଼ନ୍ତି, ଲକ୍ଷ୍ମୀ ଛାଡ଼ିଯାଏ। ସିଏ ଏମିତି ଗୁଦଗୁଦ କରି କଚାଡ଼ିବେ, ତାପରେ ସେ ବେଲା କଂସା ଏତେ ନୁଙ୍ଗୁରା ହେଇଥିବ ଯେ ତୁମେ ଥରେ ମୁଁ ଦେଖେଇବି କି କେବେ ଦେଖିବାକୁ ମୁଁ ଚାହୁଁନି ସେମାନଙ୍କ କଥାବାର୍ତ୍ତା କି ତାଙ୍କ ଜିନିଷ, କାହିଁକିନା ସେ ପୁଣି କିଛି ଇସ୍ୟୁ ବାହାର କରିବେ। ଏତେ ନୁଙ୍ଗୁରା ଅଇଁଠା ଫଇଁଠା ହେଇଥିବ ସେସବୁ ଜିନିଷ, ମାନେ ଧରିବା ପାଇଁ ବି ନିଜକୁ ଘୃଣା ଲାଗିବ। ଆଉ ଏମିତି କଚାଡ଼ୁଛନ୍ତି। ତ ମୁଁ ଯଦି ତାଙ୍କୁ ଭଲରେ କହିବି କି ଏମିତି ବେଲା କଂସା କଚାଡ଼ନ୍ତି, ସେ ମୋତେ କ'ଣ ଶିଖେଇବେ, ମୁଁ ତାଙ୍କୁ ଶିଖେଇବି, ଉଲ୍ଟା କେସ୍ ହେବ। ଏଇ ମୋତେ ଖରାପ ଖରାପ ଭାଷା ସୁଧା ସୁଧି କରିବେ। ସେଥିପାଇଁ ମୁଁ କିଛି କୁହେନି, ତାଙ୍କ ଯାହା କରୁଛନ୍ତି କରନ୍ତୁ। 5 ମିନିଟ୍ ବି ସେପଟେ ଯାଇକି ମୋତେ ରହିବାକୁ ମୋର ଇଚ୍ଛା ନାହିଁ, ଯିବାକୁ ହିଁ ଇଚ୍ଛା ନାହିଁ। ବାସ୍ କହିଲେ ବୋଲି ଯାଇକି ମୁଁ କରିଦେନି। ହେଲେ ଆପଣମାନେ ଖାଲି ସାକ୍ଷୀ ଥାଆନ୍ତୁ। ଏଠି ତ ମୋର ଭାତଟା ଦେଖୁଥିବେ ହେଇ ଆସିଲାଣି। ଭାତ ବାଢ଼ିବି। ମୁଁ ଚାହେ ତାର ଟିକେ ତାଙ୍କର ଟିକେ ଦେଖିଦେଇ ଆସେ, ସେପଟେ ଚୁଲିଟା ଜଳୁଛି କି ନାହିଁ। ଏଠି ତରକାରୀଟା ପଘାରି ଦେଇ ପଳେଇ ଆସେ। ଆଉ କ'ଣ କହିଦେଇ ଯାଇଛନ୍ତି। ହଁ, ଯେହେତୁ ଯାଇ କଲିନି, ଆଉ କ'ଣ କରିବି? ଚୁଲି ନିଭିକି ପଡ଼ିଛି, ଦେଖୁଥିବେ। ମୁଁ ଆସିଛି ଯେହେତୁ ଦେଖିଦେଉଛି କେମିତି କିଏ। ଦେଖନ୍ତୁ, ନୁଙ୍ଗୁରା ହେଇକି ପଡ଼ିଛି ବେଲା କଂସା। ତ ଆଜି ଟିକେ ଏଇ ଦେଖୁନ, ଦେଖୁଥିବେ କେମିତିକା ହେଇଛି ସବୁ। ତଥାପି ୟାଠୁ ନୁଙ୍ଗୁରା ଆଉ ଭାତ ଫାତ ପଡ଼ିଥିବ। ମୋବାଇଲରେ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଅଇଁଠା ତରକାରୀ ଭାତ ସବୁ ଦେଖୁଥିନି, ସବୁ ଅଇଁଠା ନାଗିଛି। ଆଉ ଏଇ ବେଲା କଂସା କ'ଣ ଲୁଣ କାଠୁଆଟେ ବି ୟାଙ୍କ ଘରେ ଦେଖୁଥିବେ ନାହିଁ, ନଥିଲା। ମୁଁ ଯେତେବେଳେ ଆସିଲି, ଲୁଣ କାଠୁଆଟେ ବି ୟାଙ୍କ ଘରେ ନଥିଲା। ମିଛ କଥା ମୁଁ କାହିଁକି କହିବି? କିନ୍ତୁ ମୋତେ ସେମାନେ କହିଲେ ଅଲକ୍ଷ୍ମୀ। ଆଉ ଏମିତି ପଲିଥିନ୍ରେ ଏଇ କେମିତି ନୁଙ୍ଗୁରା ଫୁଙ୍ଗୁରା କରି ଟାଙ୍ଗିଛନ୍ତି। ମାନେ ଗୋଟେ ଘରେ ହେଇଛି, ଘରେ କିଛି ବି ନାହିଁ। ଏଇ ଡବାଟା ବି ମୁଁ ମୋ କତିରୁ ଆଣିକି ରଖିଛନ୍ତି। ଏଇ ତେଲ ବୋତଲ ଆଜି ଥିବ କାଲି ଥିବନି। ଆଉ ତେଲ ଦେଖିକି କେମିତି ଠିପି ଦିଆହେଇଛି। ଏଠି କେମିତି ମେଲା ସବୁ ପଡ଼ିଛି ଦେଖ, ଏମିତି ଢାଳି ହେଇଯିବ। ଯାହା ଢାଳୁ ପଚୁ, କିଛି କେଉଁ ଜିନିଷ ଦାୟିତ୍ୱ ନାହିଁ। ଏଠି ଦେଖ, ଚା ଦେଖ କେମିତି ହେଇକି ପଡ଼ିଛି। କିନ୍ତୁ ମୁଁ ଆସିଲା ପରେ ସବୁ ସଜାଡ଼ିକି ରଖିମି, ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ କରିଦିଏ। ତ ପଛ ଭିଡ଼ିଓ ଗୁଡ଼ା ତ କଟିଗଲା ନା, ଦେଖିଥାନ୍ତ। ମୁଁ ଯେତେବେଳେ ଘରେ ଥିଲି କେତେ ଏଇ ଜାଗାରେ ଜାଗା ନଥିବ, ଡବା ଫବା ସାଇଜିକି ରଖିଥିମି। ଆଉ ଏଇଗୁଡ଼ା ସବୁ କେମିତି ହେଇଛି, କେତେ ସୁନ୍ଦର ମୁଁ କରିଥିବି। ଦେଖନ୍ତୁ କେମିତିକା ହେଇଛି ସବୁ ଏ ଘର, ସେ ଘର ଦ୍ୱାର କେମିତି ହେଇଛି, ପୁରା କେତେ ସୁନ୍ଦର କରିକି ମୁଁ ରଖିଥିବି। ମୋତେ କହିଲେ ଅଲକ୍ଷ୍ମୀ, ଘରକୁ ମୁଁ ଆସୁ ଆସୁ କାଳେ ବିଲ୍ଡିଂ ବାଡ଼େଇ ହେଇଥାନ୍ତା। ତୁମେ ତ ଘରର ଲକ୍ଷ୍ମୀ ଛାଡ଼ିକି ଛଡ଼ି ଯାଇଛି ତୁମଠାରୁ, ଆସିବ କୁଆଡ଼ୁ ଲକ୍ଷ୍ମୀ? ତ ଯେଉଁ ଯିଏ ଆସିଲା ତାକୁ ହେଲେ ଶାନ୍ତିରେ ରଖ, ତାକୁ ବି ରଖିବେନି। କେମିତିକା ନୁଙ୍ଗୁରା ହେଇକି ପଡ଼ିଛି ଦେଖ ନିଜେ। ଆଉ ଆପଣମାନେ ମାନେ ଭାବୁଥିବେ ମାନେ କେଉଁ ଟାଇପ୍ରେ ଇଏ କରୁଛନ୍ତି, ମାନେ କେମିତି ହେଇଛି। ଆଉ ପଘାରି ଦେଇ ପଳାଏ ମୋର, କିଏ ମୋର ଏତେ ସମୟ ରହିବ? ପିଇବା ପାଣି ବି ମୁଁ ତାଙ୍କ ଘରେ ଥିବନି। ଦେଖ ସେଠି କେମିତି, ମାନେ ଗୋଟେ ଘରେ ପିଇବା ପାଣି ମଧ୍ୟ କିଏ କମ୍ ସେ କମ୍ ଭଲ ବାଲ୍ଟିରେ ରଖିକି ନାହିଁ। ଭାତ ଦେଖ କେମିତି ମେଲା ପଡ଼ିଛି। ହାଣ୍ଡିଟା ବି ତୁମେ ଦେଖ କେମିତିକା ହେଇଛି ହାଣ୍ଡି, ଯେମିତି କହନି ଗୋରୁମାନଙ୍କୁ ଦିଅନ୍ତିନି ଖରାପ ହାଣ୍ଡି। ଏଇ ଦେଖ, ଏ ହାଣ୍ଡି କେମିତିକା ହେଇଛି। ଭଲ ପାଣି ମୁନ୍ଦେ ବି ଘରେ ଥିବ, ଯଦି କିଏ ଆସି ମାଗିଲା ପାଣି ମୁନ୍ଦେ ଦିଅ, ଏଇ ନୁଙ୍ଗୁରା ପାଣି, ସେଇ ପାଣି ଗୁଡ଼ା ବି ସେମାନେ ପିଉଛନ୍ତି। ଏତିକି ନୁଙ୍ଗୁରା ସେମାନେ ପିଉଛନ୍ତି ପାଣି ମୁନ୍ଦେ। ଯଦି କିଏ ଆସିଥିବେ, ମାନେ ଆସିଥିବେ କିସ୍ତି ଫିସ୍ତି ଲୋକ, କିଏ ବାହାର ଲୋକ ଆସିଥିବେ ପାଣି ମୁନ୍ଦେ, ଆଗେ ଯିଏ ମୋ ରୁମ୍ କହିଦେଲି ପାଣି ବୋତଲଟା ଟିକେ, ମୁଁ ପାଣି ବୋତଲ, ପାଣି ମୋର ପାଣି ଫାଣି ବୋତଲ ମୋର ଭରିକି ରଖେ ଘରେ, ଏଠି ବାଲ୍ଟିରେ ରଖେ। ମୋର ସବୁ ପରିଷ୍କାର। ଇଏ ମାଗିବା ଯେହେତୁ ପୁଣି ମୁଁ ପାଣି ବୋତଲ ଦେବି, ସେ ଆଣିକି ସେଠି ଦେବେ। ଭାବୁ ତ କେଉଁଟା ପୁରା ସିଏ ଏଇ ପାଣି ପିଇଯିବେ, ଏମିତିଆ ପାଣି। ଏଇଭଳିଆ ହେଲା ଏମିତିକା ଫ୍ୟାମିଲି। ମାନେ ଯିଏ ମିଛ କଥା କହୁଥିବ ତା ପାଟି ଥରଥର ହେବ, ଆଉ ଯିଏ ସତରେ ଥିବ ସେ କହିବାକୁ ଡରେନି। ମୁଁ ସତ କଥା କୁହେ କି ମାନେ ପ୍ରମାଣ ଦରକାର ଥିଲା ନା ଆମେ କ'ଣ ଏଇଭଳିଆ କରୁଛୁ କି ନାହିଁ। ଏଇଟା ଦେଖୁଥିବେ କେଉଁ ଭଳିଆ, ତମେ ଯେତିକି ରିଲେଟିଭ୍ ଅଛ ଦେଖୁଥିବ କେମିତିକା ସବୁ କାମ ହେଉଛି, ନିଜେ ଦେଖୁଥିବ। ଆଉ ହେଲା ମୁଁ କ'ଣଟା ଖରାପ କୁହେ କହିକି ମାନେ ଯେଉଁ ମୋତେ ଦୋଷ ଦିଅ। କପଡ଼ା ଖଣ୍ଡେ ବି ଥିବ କି ନାହିଁ ଏଠି ଠିକ୍ ନାହିଁ ତରକାରୀ ଖୋଲିବା ପାଇଁ। ଦେଖେ କେଉଁଠି କ'ଣ ଗୁଞ୍ଜା ହେଇଛି ସବୁ, କପଡ଼ା ଖଣ୍ଡେ ବି ନାହିଁ। ସେ ନିଜେ ପିନ୍ଧୁଥିବେ ସେଇ ଲୁଗାଟାକୁ ଆଣିକି ଗାଳିଦେବେ, ରଖିଦେବେ। ଏଇଟା କ'ଣ ଦେଖେ, ଏଇଟା ଗାଳିଦେବା ଧରିକି ସେ ତଉଲିଆ ମଉଲିଆ ବି ଗନ୍ଧୁଛି ଯେଉଁ ଭଳିଆ। କରି ତ ମୋର ଟୋଟାଲ୍ ବି ଇଚ୍ଛା ନାହିଁ ଏଠି। ଏଠି ଦେଖୁଥିବେ କେତେ ନୁଙ୍ଗୁରା। ଯେତେବେଳେ ମୁଁ ଥିନି ସେତେବେଳେ କେତେ ସୁନ୍ଦର ସଫା କରିକି ମୁଁ ରଖିଥିନି, ଦେଖ କେମିତି ପଡ଼ିଛି। ଏ ଦେଖ ସେ ରୁମ୍, ସେ ଘର ମାନେ ଯେମିତି କେଉଁ ଭୂତ ରହୁଛନ୍ତି ଏଠି, ମଣିଷ କେହି ନାହାନ୍ତି ଏଇଭଳିଆ। ଦେଖ ଏଠି ଶୋଉଛନ୍ତି। ତରକାରୀ ଉଜାଡ଼ି ପଡ଼ି ଉଜାଡ଼ିବା ପାଇଁ ବି ଜାଗା ନାହିଁ। ଭଗବାନ।
ଭାଇ ନଙ୍ଗୁରାରେ ଚଳିଲେଣି, ଏମିତି ଅଳିଆ ଆବର୍ଜନା କରି ତାଙ୍କୁ ପରିଷ୍କାର ଲୋକ ଭଲ ଲାଗିବେନି, ପରିଷ୍କାର ଜିନିଷ ଭଲ ଲାଗିବନି। ସେମିତି ମୁଁ ଯେତେ ଭଲ କନେ ମୁଁ ଖରାପ, ମୁଁ ଯେ ତାଙ୍କ ଭଳିଆ ଆଡ଼ ପାଗଳ ହେଇକି ରହିବି ମୁଁ ଭଲ ହୁଅନ୍ତି। ମୁଁ ତ ସେମିତିକା ହେଇପାରିବିନି, ସେଇଥିପାଇଁ ମୁଁ ସମସ୍ତଙ୍କ ଆଗରେ ଖରାପ। ଯାହା କରୁଛନ୍ତି କରନ୍ତୁ ତାଙ୍କର, ମୋର କ'ଣ ଅଛି ତାଙ୍କ କଥା। ଯେଉଁମାନେ ସବୁ ତାଙ୍କ ରିଲେଟିଭ୍ ମୋତେ ଖରାପ କରୁନା, ନିଜେ ଦେଖ କେମିତିକା କାମ କରାହେଉଛି, ଦେଖ ଦେଖ, ତାପରେ ମୋତେ ଦୋଷ ଦେଉଛ ସମସ୍ତେ ମୁଁ ଖରାପ। ଗୋଟେ ବୋଉ ଆସିନା ଗୋଟେ ଘର ମାନେ ପରିପୂର୍ଣ୍ଣ ହେଇଯାଏ। ସେମାନେ ମୋତେ କହିଲେ ମୁଁ ଅଲକ୍ଷ୍ମୀ। ମୋ ରୁମ୍ରେ ମୁଁ ଯେଉଁ ଛୋଟିଆ ଘରଟାରେ ବି ରହିଛି, ନିଜେ ଦେଖୁଥିବେ, ରଖିବା ପାଇଁ ଜାଗା ନାହିଁ, ରଖିବା ପାଇଁ ମୁଁ ଜିନିଷ ଏତେ କରିଦେଇଛି। ମୋ ନିଜ କରାମିତିରେ ମୁଁ କରିଛି, ନା କେଉଁଠି ମାଗି ଆଣିଛି ନା ମୋତେ କିଏ ଦେଇ ଦେଉଛନ୍ତି, କେହି ବି ମୋତେ ଦେଇନାହାନ୍ତି। ଆମେ ଯାହା କରୁଛୁ ନିଜ ସକ୍ଷମରେ ମୁଁ ଯାହା ପାରୁଛି କରୁଛି। ଚୁଲି ବି କେଡ଼େ ବଡ଼ ଚୁଲିଟା, କ'ଣ କ'ଣ ଜାଳୁଛନ୍ତି ସବୁ ପୁରେଇ ସାରିଲାଣି। କିଛି ତ ରୋଷେଇବାସ ନାହିଁ, କରୁନାହାନ୍ତି, ପୋଡ଼ାପୋଡ଼ି କରିକି ଖାଉଛନ୍ତି। ଆଜି କେମିତି ରାନ୍ଧିଛି ଭାତ କଲେ। ତେଲ ବୋତଲ ଦେଖ କେମିତି ହେଇଛି, ତେଲ ବୋତଲ ଧରିବା ପାଇଁ ବି ଏତେ ଅପରିଷ୍କାର ହେଇଛି ତେଲ ବୋତଲ। ଏଇନା ଖୋଜିଦେଲେ ବୋଉ ବୋଲି, ଏବେ ଖୋଜିଲେ କାମ ପଇଲା ତ। ଆଉ ତୁ କେଉଁ ଗାଁ ସ୍ତ୍ରୀ କାହିଁ, କେଉଁ ଗାଁ ସ୍ତ୍ରୀ ଲୋକମାନେ ଆସିକି କଲେନି ତୁମର ରୋଷେଇ? କାରଣ ପିଆଜଟା କାଟିଦିଏ, ପଘାରି ଦେଇ ଆପଣମାନଙ୍କୁ ଦେବେ। ପଘାରି ଦେଇକି ମୁଁ ଏଠୁ ଯାଏ ଜଲ୍ଦି ଜଲ୍ଦି, ରହିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ ମୋତେ। ଯଦି କରିଦେଇକି ଏଠୁ ମୁଁ ପଳାଏ। ମୋତେ ତ କହୁଛନ୍ତି ଅଲକ୍ଷ୍ମୀ ନାରୀ, ତୁମେ ଯଦି ଲକ୍ଷ୍ମୀବନ୍ତ ନାରୀ ଗୁଡ଼ା ଗୋଟେ ଡବା ରୁହନ୍ତାନି ତୁମ ଘରେ ମସଲା ରଖିବା ପାଇଁ। ଜରି କେମିତିକା ହେଇଛି ଦେଖ, କେମିତିକା ହେଇଛି, କେମିତି ସବୁ ଏସବୁ। ଗୋଟେ ଯଦି ଘରେ ଗୋଟେ ନାରୀ ଥିବ, ଏଇଭଳିଆ ଭଲ ନାରୀ ଜଣେ ଥିବ, ସେ ଲୋକଙ୍କୁ ବାସନ ପଡ଼ୁଛି, ଏଇଭଳିଆ ଜିନିଷ ସବୁ ପଡ଼ିବ ଅପରିଷ୍କାର ହେଇକି। ମସଲା ଡବା ବି ଥିଲେ ନିଜେ ରଖିଥିଲେ କିଣିକି, ଏବେ ନୂଆଟେ କିଣିଥିଲେ, କୁଆଡ଼େ ସେ ଡବା ବି କୁଆଡ଼େ ଗଲାଣି। ମାନେ ଜିନିଷ କିନ୍ତୁ ମାନେ କେଉଁଟାକୁ କାମରେ ଲଗାନ୍ତି ବି ଜାଣିନାହାନ୍ତି। ଆଉ ଡଲା ପାଛିଆ କିଣି ଦେଉଛନ୍ତି, କୁଆଡ଼େ କେଉଁ କାମରେ ଲଗାନ୍ତି ଜାଣିଛନ୍ତି, ପଡ଼ି ପଡ଼ି ଭାଙ୍ଗିଯିବ ସଇଲା, କୌଣସି କାମରେ ଲଗେଇ ପାରିବେନି। ଏଇ ଚିନି ପଡ଼ିଛି ଡବାର ନା ହେଇନି। ଏଇ ଦେଖନ୍ତୁ ଡବାଟା କେମିତିକା ହେଇଛି ଦେଖ ନିଜେ ଦେଖ। ଆଉ ମୁଁ ଏଇଟା ପରିଷ୍କାର ପରିଚ୍ଛନ୍ନ କରି ରଖୁଥିଲି, ମୁଁ ଖରାପ ଥିନି। ମାନେ କେଳା ଯେଉଁ କେଳା କୁଲ ରୁହନ୍ତିନି ସେମିତିକା, ମାନେ ଲୋକ ସେମିତି, ଘର ପରିବେଶ ସବୁ ସେମିତିକା। ମୁଁ ଏତ ପ୍ରଥମ କରିକି ଆସିଥିଲି, ମୁଁ ସେ କଥା ସବୁ ପରେ କହିବି ଆପଣମାନଙ୍କୁ। ଏଇ ଗୋଟେ ଭିଡ଼ିଓ ତ ସବୁ କିଛି କହିବିନି, ବହୁତ ଲଙ୍ଗ ହେଇଯାଉଛି, ସବୁ କହିବି ଗୋଟେ ଗୋଟେ କରି ଆପଣମାନଙ୍କୁ।